ବର୍ତ୍ତମାନ ହୀରାକୁଦର ଉପର ମୁଣ୍ଡରେ ବର୍ଷା ହେଇଛି, ତଳ ମୁଣ୍ଡରେ ବି ବର୍ଷା ହେଇଛି। ଆମର ବର୍ତ୍ତମାନ ଆଉଟଫ୍ଲୋ ଅଛି 5,60,000, ସରି, 5,40,000, ଇନଫ୍ଲୋ ହେଉଛି 5,60,000। ଆଉ 34ଟା ଗେଟ୍ ଖୋଲା ରହିଛି। ବିପଦ ସଂକେତ ଉପରେ ଆପଣଙ୍କର ବଂଶଧାରା ଟିକେ ବଢ଼ିଛି କାଶୀନଗର ପାଖରେ। ଦେନ୍ ଆଖୁଆପଦାରେ ବୈତରଣୀ ଆମର 17.83, ସେଇଟା 17.96 ଅଛି, ଜଷ୍ଟ ଟିକେ 6 ଇଞ୍ଚ ବଢ଼ିଛି। ଆଉ ଜଳକାଟାଟା ବଢ଼ିଛି ଟିକେ।
ପାଣି
ଆମର ଉପର ଆଡ଼ୁ ପାଣି ଆସୁଛି, ଇଏ ଆସ୍ତେ ଆସ୍ତେ ବଢ଼ିବ। ମୁଁ ଯେମିତି କହିଥିଲି ଆପଣ 15 ତାରିଖ ସୁଦ୍ଧା ସେଇଠି 7 ଲକ୍ଷ ପ୍ଲସ୍ ପାଇବେ ବୋଲିକି, ସେଇଟା ଆମର ଆକଳନ ରହିଛି। ଆଉ ଏବେ ଯେଉଁ ବର୍ଷା ହେଇଛି ଉପର ମୁଣ୍ଡ ତଳ ମୁଣ୍ଡର, ତାର ଆମର ଚାଲିଛି। ଚାଲିଲା ପରେ ଆପଣ ଫ୍ୟୁଚରରେ ତାର ବି ସୂଚନା ପାଇପାରିବେ। ଏବେ ଇନଫ୍ଲୋ ପୁରା କହିଲେ ଆପଣଙ୍କର 5 ଲକ୍ଷ 60 ଆସୁଛି ହୀରାକୁଦ ଡ୍ୟାମ୍କୁ।
ଇନଫ୍ଲୋ ବି କମିଛି, ବଢ଼ିଛି ତାଠୁ।
ହଁ, 4 ଲକ୍ଷ 80 ଥିଲା, 5 ଲକ୍ଷ 60 ହେଇଛି। ଆଣ୍ଡ ଆଉଟଫ୍ଲୋ ହେଉଛି 5 ଲକ୍ଷ 40। ହୀରାକୁଦ ଉପର ମୁଣ୍ଡରେ ବର୍ଷା ରହିଛି, ଆପଣ ବି ଦେଖିଥିବେ ସାଟେଲାଇଟ୍ ପିକ୍ଚର ଯେଉଁ ଆଇଏମ୍ଡିର ମେଘ ରହିଛି, ବର୍ଷା ବି ଚାଲିଛି। ଯେଉଁ ବଂଶଧାରା ଗୁଣପୁର କାଶୀନଗରରେ ଟିକେ ବୃଦ୍ଧି ପାଉଛି, କାଶୀନଗର ପାଖରେ ଟିକେ 6 ଇଞ୍ଚ କ୍ରସ୍ କରିଛି। ଆଣ୍ଡ ଋଷିକୁଲ୍ୟା ଗୋଟେ ଖାଲି ମାଧବ ବରଡ଼ ପାଖରେ ଟିକେ ବଢ଼ୁଛି। ଆଣ୍ଡ ଆପଣଙ୍କର ବୁଢ଼ାବଳଙ୍ଗ ତଳେ ଅଛି, ଡେଞ୍ଜର ଲେଭେଲ୍ ତଳେ, 7 ମିଟର ତଳେ ଅଛି ବୁଢ଼ାବଳଙ୍ଗ ଏଟ୍ ବାରିପଦା। ଆଖୁଆପଦାରେ 0.13 କ୍ରସ୍ କରିଛି ବୈତରଣୀ। ଆନନ୍ଦପୁର ବି ଡେଞ୍ଜର ଲେଭେଲ୍ ତଳେ ଅଛି। ଆଉ ସବୁଗୁଡ଼ାକ ପ୍ରାୟ ତଳେ ଅଛି, ଏଟା ରାଇଜ୍ କରୁଛି କିନ୍ତୁ ତଳେ ଅଛି।
ତ ଯାହା ବର୍ତ୍ତମାନ
ଆମର ଅଫିସର ମାନେ ଅର୍ଡ଼ର ହେଇଛି, ସେମାନେ ଯାଇକରି ପହଞ୍ଚିଲେଣି ବା ପହଞ୍ଚିବେ। କେତେ ଜଣ ଗଲେଣି, କେତେ ଜଣ ଯାଇ ପହଞ୍ଚିବେ ଏଇ ଆଫ୍ଟରନୁନ୍ ସୁଦ୍ଧା। ତଦାରଖ କରିବେ, ପ୍ଲସ୍ ଏମ୍ବାଙ୍କମେଣ୍ଟ ଭେରିଫିକେସନ୍ କରିବେ। ଯଦି କିଛି ଅସୁବିଧା ଅଛି କଲେକ୍ଟର ସାଙ୍ଗରେ କଥା ହେଇକରି ତାର ଆଡମିନିଷ୍ଟ୍ରେସନର ହେଲ୍ପ ନେବେ, ପ୍ଲସ୍ ଲୋକଙ୍କୁ ବି କରିବେ।
ଅଛି ତାକୁ ଫଲୋ କରାହେଉଛି ବର୍ତ୍ତମାନ।
ହଁ, ରୁଲ୍ କର୍ଭ ପରେ ଫଲୋ କରାହେଉଛି। ଆମର ଯାହା ଅଛି ରୁଲ୍ କର୍ଭ ଧରିକି ଫଲୋ କରାହେଉଛି। ତାର ଲେବୁଲ୍ 616.56 ଥିଲା। ତାପରେ ଦେଖିକିରି ସେମିତି ଆମର ସବୁ ମାନେ rule curve plus inflow outflow ସବୁ ଧରିକିରି ତାକୁ ହିସାବ କରି ପାଣି ଛଡ଼ା।